ସେଦିନ ଦ୍ୱିପହରେ ବୋଉ ରାନ୍ଧିଥିବା ତରକାରୀ ମୋତେ ଭଲ ଲାଗିଲାନି। ମୁଁ ଭାତ ଥାଳି ଫୋପାଡ଼ି ଦେଲି। ବାପା ରାଗିକି ଗୋଟେ ବାଡ଼ିରେ ମୋ ହାତକୁ ପାହାରଟେ ଦେଲେ। ମୋ କାଣି ଆଙ୍ଗୁଠି ଫୁଲିଗଲା। ସାରାଦିନ ବାପା ମୋ ସହିତ କଥା ହେଲେନି। ମୁଁ ବି ଅଭିମାନରେ ବାପାଙ୍କଠୁ ଦୂରେଇ ରହିଲି। ହଠାତ୍ ସେଦିନ ରାତିରେ କାହା ସ୍ପର୍ଶରେ ମୋ ନିଦ ଭାଙ୍ଗିଗଲା। ଜିରୋ ପାୱାର ଲାଇଟ୍ରେ ମୁଁ ସ୍ପଷ୍ଟ ଦେଖିପାରିଲି ବାପା ମୋ ହାତକୁ ଆଉଁସୁଥିଲେ ଆଉ କଇଁ କଇଁ ହେଇ କାନ୍ଦୁଥିଲେ। ମୋ ବାପା ଭାରି ରାଗି। ମୋର 10 ଟଙ୍କା ଦରକାର ଥିଲା। ମୁଁ ଜିଦ୍ ଧରିଲି। ବୋଉ ମୋତେ ଟଙ୍କା ନ ଦେବା ପାଇଁ ଯୁକ୍ତି କରୁଥିଲା। ମୁଁ ବୋଉ ଉପରେ ଚିଡ଼ିକିରି ଚାରିପଦ ଝାଡ଼ିଦେଲି। ବାପା ଗୋଟେ ଥାପ୍ପଡ଼ ବଜେଇଲେ ମୋ ଗାଲରେ। ମୁଁ କାନ୍ଦି କାନ୍ଦି ଶୋଇଲି। ତା ପରଦିନ ସକାଳୁ ବାପା ମୋ ସହିତ ସ୍କୁଲ ଗଲେ। ହଁ, ସ୍କୁଲ ଗେଟ୍ ପାଖରେ ପର୍ସରୁ 10 ଟଙ୍କା କାଢ଼ି ମୋ ହାତକୁ ବଢ଼େଇ ଦେଇ କହିଲେ, କ'ଣ 10 ଟଙ୍କା ଦରକାର ଥିଲା ବୋଲି କହୁଥିଲୁ, ନେ, ବୋଉକୁ କହିବୁନି। ମୋ ବାପା ଭାରି ରାଗି। ମୋର ଗୋଟେ ଛୋଟ ସାଇକେଲ ଦରକାର। ବାପା କିନ୍ତୁ ଶୁଣିଲେନି। ମୁଁ କହିଲି ସାଇକେଲ ନ ଆସିଲେ ମୁଁ ଖାଇବିନି। ବାପା ପ୍ରବଳ ପାଟି କଲେ ଆଉ ଶେଷ ନିଷ୍ପତ୍ତି ଶୁଣେଇ ଦେଲେ କି ମୁଁ ଯେତେ ଦିନ ନ ଖାଉଛି ନ ଖାଏ, କିନ୍ତୁ ସାଇକେଲ ଆସିବନି। ବକଟେ ବୋଲି ପିଲା ଏତେ ଜିଦ୍ ଜମା ଭଲ ନୁହେଁ। 15 ଦିନ ପରେ ବାପାଙ୍କର ବଡ଼ ରାଲି ସାଇକେଲରେ ହାଫ୍ ପେଡାଲ ମାରି ସାଇ ରାସ୍ତାରେ ଯାଉଥିଲି। ପଡ଼ିଗଲି। ମୋ ଦେହ ହାତ ଖଣ୍ଡିଆ ହେଇଗଲା। ଆଉ ସେଇଦିନ ସନ୍ଧ୍ୟାରେ ମୋ ପାଇଁ ଆସିଥିଲା 18 ଇଞ୍ଚିଆ ହିରୋ ଜେଟ୍ ସାଇକେଲ। ମୋ ବାପା ଭାରି ରାଗି। ମୁଁ ଦିଲ୍ଲୀରେ ଚାକିରି କଲାବେଳେ ସେଠାରେ ଜଣେ ପଞ୍ଜାବୀ ଝିଅକୁ ଭଲ ପାଇକି ବାହା ହେଇଗଲି। ବାପାଙ୍କୁ ଚିଠି ଲେଖି ଜଣେଇଦେଲି। ବାପା ଚିଠିର ଉତ୍ତରରେ ଲେଖିଲେ ମୁଁ ତାଙ୍କ ପାଇଁ ମରିଗଲି। 6 ମାସ ପରେ ମୋ ସ୍ତ୍ରୀକୁ ଧରି ଗାଁକୁ ଗଲି। ବାପାଙ୍କୁ ମୁଣ୍ଡିଆ ମାଇଲି। ସେ ପଦେ ବି କିଛି ନ କହି ମୁହଁ ବୁଲେଇ ଚାଲିଗଲେ। ତା ପରଦିନ ଭୋରରୁ ବାପା ଜାଲ ନେଇ ପୋଖରୀରେ ମାଛ ଧରୁଥିଲେ, କାରଣ ତାଙ୍କ ପୁଅକୁ ଗାଁ ପୋଖରୀରେ ରୋହି ମାଛ ଭାରି ଭଲ ଲାଗେ। ମୋ ବାପା ଭାରି ରାଗି। ଜୀବନର କେତେ ରଙ୍ଗ।